ଝାରସୁଗୁଡ଼ା କାଳୀ ମନ୍ଦିର ରୋଡ ସ୍ଥିତ ଶ୍ରୀ ସତ୍ୟସାଇ ସେବା ସମିତିଠାରେ ତୃତୀୟ ସୋପାନ ଜୋନାଲ ସ୍ତରୀୟ ସେବା ଦଳ ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଗଞ୍ଜାମ ଜିଲ୍ଲା ସଭାପତି ଭାସ୍କର ରାଓ ଭଗବାନ ବାବା ସତ୍ୟସାଇଙ୍କ ଚରଣାରବିନ୍ଦରେ ଗୋଲାପ ଫୁଲ ଅର୍ପଣ କରିବା ସହିତ ସାଙ୍ଗଠନିକ ପତାକା ଉତ୍ତୋଳନ କରି ତାଲିମ ଶିବିରକୁ ଉଦ୍ଘାଟନ କରିବା ପରେ ପାୱାର ପଏଣ୍ଟ ମାଧ୍ୟମରେ ପ୍ରତାପ ସ୍ୱାଇଁ, ପ୍ରତାପ ମହାନ୍ତି, ମଞ୍ଜୁଳା ସାହୁ, ଭାସ୍କର ରାଓ ଓ ପ୍ରମୁଖ ସମ୍ବଲପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା ଜିଲ୍ଲାର ସତ୍ୟସାଇ ସଂଗଠନରୁ ଆସିଥିବା 150 ଜଣରୁ ଉର୍ଦ୍ଧ୍ୱ ଜିଲ୍ଲା ସଭାପତି, ଆବାହକ, ଅଫିସିଆଲି ସଭ୍ୟ ସଭ୍ୟାମାନଙ୍କୁ ସେବାଦଳ ତାଲିମରେ ବାଳ ବିକାଶରେ ଗୁରୁ, ଶିଷ୍ୟ ଓ ପିତାମାତାଙ୍କ ଭୂମିକା, ଭଜନ ମଣ୍ଡଳୀ, ନାରାୟଣ ସେବା, ଗ୍ରାମ ସେବା, ପୁଟପର୍ତ୍ତିରେ ସେବା ଦଳର ଭୂମିକା, ନାରୀ ଶକ୍ତି ମଣ୍ଡଳ ଭୂମିକା ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଝାରସୁଗୁଡ଼ା ସତ୍ୟସାଇ ସେବା ସମିତି ପକ୍ଷରୁ ଆୟୋଜିତ ହୋଇଥିଲା। ଏଥିରେ ସମସ୍ତ ସାଇ ଭକ୍ତମାନେ ନିଷ୍ଠାର ସହିତ ସହଯୋଗ କରିଥିଲେ। ଝାରସୁଗୁଡ଼ାରୁ ବିବେକାନନ୍ଦ ମିଶ୍ରଙ୍କ ରିପୋର୍ଟ, ଆଦ୍ୟାଶା ନିଉଜ।